ପ୍ରେମର ନିଶା ବି ଅଜବ। ପ୍ରେମ ପାଇଁ କିଏ ମାଲେମାଲ ତ କିଏ କାଙ୍ଗାଲ। ପ୍ରେମ ଲାଗି କେହି କେହି ଯୋଗୀ ବି ସାଜିଛନ୍ତି। ଏକଥା ଆପଣ ଅନେକ ସିନେମାରେ ଦେଖିଥିବେ। ବର୍ତ୍ତମାନ କିନ୍ତୁ ଆମେ ଆପଣଙ୍କୁ ଦେଖାଇବୁ ଯାଜପୁରର ଜଣେ ନିଆରା ପ୍ରେମିକଙ୍କ କାହାଣୀ। କୁହାଯାଉଛି ସିଏ ପ୍ରେମିକାଙ୍କ ଲାଗି ସାଜିଛନ୍ତି ଯୋଗୀ, କିନ୍ତୁ ଲୋକଙ୍କ ହାତରେ ଧରାପଡ଼ି ହୋଇଛନ୍ତି ହଟହଟା।
ମୁହଁରେ ଜଟ ଆଉ ଦାଢ଼ି, ଦେହରେ ଗେରୁଆ ବସ୍ତ୍ର, କାନ୍ଧରେ ଝୁଲି ଆଉ ଝୁଲିରେ ଚାଉଳ ପଇସା। ହେଲେ ଇଏ କୌଣସି ବାବା ନୁହନ୍ତି, ଏ ହେଉଛନ୍ତି ବାବା ବେଶୀ ପ୍ରେମିକ। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। କୁହାଯାଉଛି ପ୍ରେମ ପାଇଁ ଏ ବାବୁ ଜଣକ ପାଲଟିଛନ୍ତି ବାବା। କିଏ ପୁଣି କହୁଛି ପିଲା ଚୋର। ଯାଜପୁର ରୋଡ ଫେରୋକ୍ରମ ଗେଟ୍ କଲୋନୀ ନିକଟରେ ଏ ୟଙ୍ଗ ବାବାଙ୍କ ରଙ୍ଗଢଙ୍ଗ ଦେଖି ତାଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ପିଲା ଚୋର ବୋଲି ସନ୍ଦେହ କରିଥିଲେ। ଆଉ ବାବାଙ୍କ ଦାଢ଼ି ଓ ଜଟ ପରୀକ୍ଷା କରିବାରୁ ତାହା ଉପୁଡ଼ି ଆସିଥିଲା। ଏହାପରେ ଯାହା ହେବା କଥା ସେଇଆ ହେଲା। ଲୋକେ ତାଙ୍କୁ ଟଣାଓଟରା କରିବା ସହ ପୋଲିସ ହାତରେ ଦେଇଥିଲେ। ସ୍ଥାନୀୟ ଲୋକଙ୍କ କହିବା କଥା, ପୂର୍ବରୁ ମଧ୍ୟ ଯୁବକ ଜଣକ ଏ ଅଞ୍ଚଳକୁ ଅନ୍ୟ ବେଶରେ ଆସିଛନ୍ତି।
ତାକୁ ଅଟକେଇଲି। ଅଟକେଇବାରୁ ସେ 2 ପାଉଣ୍ଡ ଆଗକୁ ଯିବାରୁ ମୁଁ ତାକୁ ହାତଟାକୁ ଧରିଦେଲି। ଧରିଦେଇକି ମୁଁ ପଚାରିଲି, ତମ ଘର କେଉଁଠି? ସେ କହିଲା ହିମାଳୟ। ଯେମିତି ଓଡ଼ିଆରେ କହିଲା ହିମାଳୟ, ମୁଁ କହିଲି ହିମାଳୟରେ ବି ଆମ ଲୋକ ଅଛନ୍ତି। ତାପରେ ତାର ଦାଢ଼ିଟା ବହୁତ ଲମ୍ବି ଯାଇଥିଲା। ମୋତେ ଟିକେ ଡାଉଟ୍ ହେଲା। ତା ମୁହଁଟାକୁ ଦେଖିଦେଲା ପରେ କମ୍ ଏଜ୍ ଲାଗିଲା। କମ୍ ଏଜ୍ ଲାଗିବା ଭିତରେ ଦେଖିଲି ଦାଢ଼ିଟା ଲମ୍ବା। ମୁଁ ଦାଢ଼ିଟାକୁ ଟିକେ ତାକୁ ଝିକିଦେଲା ବେଳକୁ ଦାଢ଼ିଟା ଖସିଗଲା।
ପରଦିନ ସେ ଏଠି ଆସିକି ଠିଆ ହେଇକି ପଚାରୁଛୁ ଆମେ, ସେଠି କାହିଁ ଠିଆ ହେଇଛନ୍ତି? ନା, ମୁଁ ମୋର ଯେଉଁଥିପାଇଁ ଠିଆ ହେଇଛି, ମୁଁ ଠିଆ ହେଇଛି, ତମେ ତମ ବାଟରେ ତମେ ଯାଅ। ମୁଁ ସେଠୁ ତାଙ୍କୁ କହିଲି ଯେ ଆମର ତ ଏଇଟା ଆମ ଏରିଆଟା, ଆପଣ ଏଠି ଠିଆ ହେଇଛନ୍ତି, ଅନ୍ଧାରରେ କାହିଁ ଠିଆ ହେଇଛନ୍ତି? ସେଠୁ କହିଲେ ଯେ ଅନ୍ଧାରରେ ମୁଁ ଏଠୁ ପଳେଇଲି। ଫେର ଆସିକି ଠିଆ ହେଲେ। ଆମ ପିଲାମାନେ ଯାଇକି ସେମିତି ପଚାରିଲେ, ଫେର ଏଠୁ ଫେର ପଳେଇଲେ। ଏମିତି ହେଲା।
ଘଟଣା ପ୍ରଚାରିତ ହେବା ପରେ ପିଲା ଚୋର ସନ୍ଦେହରେ ଲୋକେ ଆତଙ୍କିତ। କେତେକଙ୍କ କହିବା କଥା, ପ୍ରେମିକାଙ୍କୁ ଭେଟିବାକୁ ବାବା ବେଶ ଧାରଣ କରିଥିଲେ ଯୁବକ। ଏମାନଙ୍କ ପ୍ରେମକୁ ପରିବାର ଲୋକେ ଅସ୍ୱୀକାର କରୁଥିବାରୁ ପ୍ରେମିକାଙ୍କ ଘର ଲୋକଙ୍କୁ ରାଜି କରାଇବାକୁ ସେ ଏପରି ରୂପ ହୋଇଥିଲେ। ତେବେ ଏନେଇ କୌଣସି ପ୍ରତିକ୍ରିୟା ଦେଇନି ପୋଲିସ।
ମୋର ଧାରଣା ସେ ଏ ଝିଅମାନଙ୍କ ଚକରେ ସେ ବୋଧେ ଆସିଛି। ଏ ହଷ୍ଟେଲରେ କିମ୍ବା ଏ ମେସ୍ ପାଖାପାଖିରେ ସେ ପିଲାଟି ବୋଧେ ରହୁଛି, ମୋର ଅନୁମାନ। ଆଉ ସେ କିନ୍ତୁ ପିଲା ଚୋର, ମୋର ଯାହା ଅନୁମାନ କଲି, ପିଲା ଚୋର ସେ କେବେ ନୁହେଁ।
ତା ପଚରା ଉଚରା କଲା, କେଉଁଠିକି ଆସିଛ? ନା, ମୁଁ ମାଗଣ କରି ଆସିଛି। କ'ଣ ମାଗଣ କରି ଆସି କହିକିନି ତା ଦାଢ଼ିଟାକୁ ହାତ ମାରିଦେଲା, ସେ ଦାଢ଼ିଟା ଖସି ପଇଲା। ଖସି ପଇଲା, ତା ମୁଣ୍ଡକୁ ଇଏ କରିଦେଲା, ତା ମୁଣ୍ଡରୁ ସେଇଟା ଖସି ପଇଲା। ତା ଗୋଟେ ଆଣିଥିଲା ଗୋଟେ ବ୍ୟାଗ୍ କାନ୍ଧରେ ଗଳେଇଥିଲା। ସେ ବ୍ୟାଗରେ ଗୋଟେ ଚୁମୁଟା ଆଉ ଗୋଟେ ଚୁତା ଆଉ ଅଲଗା ବାହାରିଲା। ଆଉ
କ'ଣ ହେଇଛି ଘଟଣା କହିଲ?
ତ ନାଁଟା ଟିକେ କ'ଣ କହିଲେ ବାବୁ?
କାହିଁକି ଆସିଥିଲ, କ'ଣ ପାଇଁ ଆସିଥିଲ, ଟିକେ କୁହ।
ନାଁଟା, ଘରଟା କେଉଁଠି କୁହନ୍ତୁ।
କ'ଣ ହେଇଛି କହିଲ ଟିକେ ଘଟଣାଟା? ସତ କଥା କହିଲେ ତମର ଇଏ ଅସୁବିଧା କିଛି ନାହିଁ, କୁହ।
ଜଣାପଡ଼ିଛି ଯୁବକଙ୍କ ଘର ଅନୁଗୁଳ ଜିଲ୍ଲାରେ। ସେ ଭୁବନେଶ୍ୱରର ଏକ କଲେଜରେ ଯୁକ୍ତ 2 ଶେଷ ବର୍ଷରେ ପଢ଼ନ୍ତି। ଅଧିକ ତଥ୍ୟ ଲାଗି ଯୁବକଙ୍କୁ ପଚରାଉଚରା କରୁଛି ପୋଲିସ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।